ଯଦି ପୁରୀ ଆସୁଛନ୍ତି ତେବେ ଆପଣଙ୍କ ପାଇଁ ବିଶେଷ ଖବର। ଯଦି ଆପଣ ଚାହା ପିଇବା ଉପରେ ରୁଚି ରଖିଥାନ୍ତି ଏବଂ ଆପଣ ଚାହା ପ୍ରେମୀ ହୋଇଥାନ୍ତି, ତେବେ ଆପଣ ପୁରୀ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ବ୍ରଜ ଭାଇଙ୍କ ଚାହା ଦୋକାନକୁ ଥରେ ଆସନ୍ତୁ। କାରଣ ଇଏ ଟି ଷ୍ଟଲ୍ ଦୋକାନ ଦେଖନ୍ତୁ, ବହୁତ ଦିନ ତଳର ଦୋକାନ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ ଚାହାର ଦର ଦେଖନ୍ତୁ। ଫୁଲ୍ କପ୍ ଚାହା 10 ଟଙ୍କା, ହର୍ଲିକ୍ସ 15 ଟଙ୍କା, ଗ୍ରୀନ୍ ଟି 10 ଟଙ୍କା, ବ୍ଲାକ୍ କଫି ମଧ୍ୟ ମିଳୁଛି ଏଠି 10 ଟଙ୍କା। ଏବଂ ଅନ୍ୟପଟେ ହାଫ୍ କପ୍ ଯଦି ଚାହା ନେଉଛନ୍ତି 6 ଟଙ୍କା, ବର୍ନଭିଟା ଯଦି ପିଇବେ ଆପଣ ପାଇବେ 15 ଟଙ୍କା ଏବଂ କଫି ଯଦି ପିଇବେ 15 ଟଙ୍କା ଏବଂ ନାଲି ଚାହା 7 ଟଙ୍କା। ଏ ଦୋକାନ ବହୁତ ଦିନ ତଳର ପୁରାତନ ଦୋକାନ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଟେଷ୍ଟର ଚାହିଦା ଅଛି। ପ୍ରତିଦିନର ଗ୍ରାହକ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ।
ସବୁଦିନ ଏଇଠିକି ଚାହା ପିଇବାକୁ ଟିକେ ଆସୁ। ବ୍ରଜ ଭାଇ ଥିଲେ, ସେ ଚାଲିଗଲେଣି, ତାଙ୍କ ପୁଅ ଚାହା କରୁଛନ୍ତି। ଚାହା କିନ୍ତୁ ଆଜ୍ଞା ପୁରା ଟେଷ୍ଟ। ସନ୍ଧ୍ୟା ସକାଳେ ଏଇଠି ଟିକେ ଆସେ ଚାହା ପିଇବା ପାଇଁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ତାଙ୍କର ଦୋକାନଟି ବି ଭଲ ଚାଲିଛି। ହଁ, ଆଉ ଚାଲିବ ମଧ୍ୟ।
ଦର ଦାମ ଯୋଉ ଦର ଅଛି କେତେ
ଦର ଫୁଲ୍ କପ୍ ମୁଁ ଆଜ୍ଞା ବିନା ମିଠା ଖାଏ, ତେଣୁ ବିନା ମିଠା ସେ 10 ଟଙ୍କା। ଆଉ ଅଲଗା ଚାହା ଯେଉଁ ଗ୍ରୀନ୍ କଫି 10 ଟଙ୍କା, ଆଉ ବ୍ଲାକ୍ ଟି ଅଛି, କଫି ଅଛି, ସେ ବି ସବୁ।
ତାର ଟେଷ୍ଟ ଗୁଡ଼ା କେମିତି ଥାଏ?
ଟେଷ୍ଟ ପୁରା ଭଲ ଆଜ୍ଞା, ପୁରା ଭଲ ଟେଷ୍ଟ ନଥିଲେ ଆଜ୍ଞା ଆମେ କେମିତି ଦିନକୁ 2 ଥର ପାଗଳ ଭଳି ଆସିକି ଏଠି ଚାହା ପିଉଛୁ। ତେଣୁ ଏଠି ଭଲ ଟେଷ୍ଟ ଥିବାରୁ ତେଣୁ ଆମେ ସବୁବେଳେ ଏଠିକି ଆସୁଛୁ ଆଉ ଟିକେ ଚାହା ପିଉ। ଆଉ ବ୍ରଜ ଭାଇଙ୍କ ପୁଅଟି ସିଏ ବି ଭଲ ପିଲା, ତେଣୁ ଚାହାଟା ଯେମିତି କରିବା କଥା, ଚାହାର ଯେଉଁ ଟେଷ୍ଟ କରିବାର ଯେଉଁ ଇଏ ତରିକା ତାକୁ ଜଣା, ତେଣୁ ସେ ଭଲ ଭାବରେ ଚାହା ଟିକେ କରନ୍ତି। ଆମେ ଏଠି ସବୁବେଳେ ପିଇକି ଇଏ କରୁ ଆଜ୍ଞା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବ୍ରଜ ଭାଇଙ୍କର ଦେହାନ୍ତ ହୋଇଯାଇଛି, କିନ୍ତୁ ବ୍ରଜ ଭାଇଙ୍କ ଦେହାନ୍ତ ହେଲା ପରେ ତାଙ୍କ ପୁଅ ବ୍ୟବସାୟକୁ ଆଗକୁ ନେଇଛନ୍ତି।
ଏ ବାବୁ ସାର୍।
ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେବେଠାରୁ ଆପଣ ବ୍ରଜ ଭାଇଙ୍କ ଦୋକାନରେ ଚାହା ପିଉଛନ୍ତି?
ବ୍ରଜ ଭାଇଙ୍କ ଦୋକାନରେ ଚା ପିଇବାର ମୋର ପାଖାପାଖି ହେଇଗଲା 15-16 ବର୍ଷ ହେଇଗଲା।
କ'ଣ ଏଠି ନିଆରା ଟେଷ୍ଟ କ'ଣ, କାହିଁକି ଆପଣ ଏଇ ଜାଗାକୁ ଆସନ୍ତି?
ତାଙ୍କର ସିଏ ତ ଥିଲେ, ସେ ତ ଚାଲିଗଲେ। ତାଙ୍କର ଯେଉଁ ବ୍ୟବହାର ଏବଂ ଗରାଖମାନଙ୍କୁ ଯେଉଁମାନେ ସବୁ ଆସନ୍ତି କଷ୍ଟମର, ଆମେମାନେ ତ ଏମିତି ତ ସେ ମୋର ପିଲାଦିନର ବନ୍ଧୁ, ଆନ୍ତରିକତା ସହିତ ଯେଉଁ ଚାଟା ସେ ଦିଅନ୍ତି ଏବଂ ଯେଉଁ ଟେଷ୍ଟ, ତାଙ୍କ ଚାର ଯେଉଁ ଟେଷ୍ଟ, ତାର ଗୋଟେ ସ୍ୱାଦ ଗୋଟେ ନିଆରା।
ଆଉ ଜଣେ ଗ୍ରାହକ ଅଛନ୍ତି, ସାଙ୍ଗେ ସାଙ୍ଗେ ଚାହା ନେଇଛନ୍ତି, ହାତରେ ଚାହା ଅଛି ଦେଖୁଥିବେ। ଆଜ୍ଞା, କେବେଠାରୁ ଚାହା ପିଉଛନ୍ତି ଏଠି?
ଆଜ୍ଞା, ଏଠି ଆମେ 20-25 ବର୍ଷ ହେଲା ଚା ପିଉଛୁ। ବ୍ରଜ ବାବୁ ଥିଲେ, ସେ ଆଜ୍ଞା ଭଲ ବ୍ୟବହାର ତାଙ୍କର, ଚାହା ସହିତ ବି ବ୍ୟବହାର ତାଙ୍କର ଭଲ ଆମେ ଶୁଣିବାକୁ ପାଉ। ସେଇପାଇଁ ଆଜ୍ଞା ବଳଗଣ୍ଡି ଛକରୁ ଆଜ୍ଞା ଆମେ ଏଠିକି ଚା ପିଇବାକୁ ଆସୁ। ତାଙ୍କ ଚାହା ଆଜ୍ଞା ଖାଲି ଚାହା ନୁହେଁ ଆଜ୍ଞା, ଯେଉଁ ପ୍ରକାର କଫି ହଉ, ଲେମନ୍ ଟି ହଉ, ଯେଉଁ ପ୍ରକାର ମାଗିବେ ସେ ସେଇ ପ୍ରକାର ବ୍ୟବସ୍ଥା କରନ୍ତି। ବହୁତ ବ୍ୟବହାର ବି ଭଲ, ପଇସା ବି ବେଶୀ ନିଅନ୍ତିନି, 10 ଟଙ୍କା ନିଅନ୍ତି। ଆମେ ଟେଷ୍ଟ ଆଜ୍ଞା ବହୁତ ଭଲ, ପୁରୀ ଟାଉନରେ ଏମିତି ଟେଷ୍ଟ ଆଜ୍ଞା ମିଳେନି।
ସବୁଠାରୁ ବଡ଼ କଥା ହେଉଛି ଟେଷ୍ଟ କେମିତି ଚାହା? ନିହାତି ଭାବରେ ପୁରୀ ଟାଉନରେ ଏଭଳି ଟେଷ୍ଟ କାହାର ନାହିଁ ଯେଭଳି ଭାବରେ ଗ୍ରାହକ ଦାବି କରୁଛନ୍ତି। ଆପଣ ଦେଖେଇବି, ଆଉ ଜଣେ ଗ୍ରାହକ ଅଛନ୍ତି, ସେ ମଧ୍ୟ ଚାହା କ୍ରୟ କରୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କୁ ପଚାରିବା। ସାର୍, ଟିକେ ଆପଣଙ୍କୁ ଦୁଇ ପଦ। ସାର୍, କେବେଠାରୁ ଚାହା ପିଉଛନ୍ତି?
ମୁଁ ଟିକେ କହିପାରିବିନି।
କେବେଠାରୁ ଚାହା ପିଉଛନ୍ତି ଆପଣ? କେବେଠାରୁ?
ଆମେ ଦୀର୍ଘ 20 ବର୍ଷ ହେଲାଣି ଚାହା ପିଇଲାଣୁ। ତାଙ୍କ ବାପା ଯେତେବେଳେ ଥିଲେ, ସେ ମୁଁ ବି ଏଠି ଅଟୋ ଚଲେଇଲା ବେଳେ ବି ମୁଁ ଏଠି ଚାହା ପିଇ ଆସିକି। ଆଉ ପାଖରେ ବି ଆମର ବସଷ୍ଟାଣ୍ଡ ହେବାରୁ ବି ମୁଁ ଦେଖୁଛି ଏଠି ବହୁତ ଗୁଡ଼ିଏ ଗହଳି। 4-5 ଜଣଙ୍କଠୁ ବି ମୁଁ ବି ପଚାରିଥିଲି, ଭଲ ଚାହା, ନିଜେ ବି ଟେଷ୍ଟ କଲି, ବହୁତ ଭଲ ଲାଗିଲା। ସେଇ ହିସାବରେ ଆମେ ଆସୁଛୁ ବଳବନ୍ତ ଛକରୁ। ଆମେ ତ ଗୋଟେ ଗ୍ରୁପ୍ ହେଇକି ଆସୁଛୁ ପ୍ରତିଦିନ ସନ୍ଧ୍ୟାବେଳେ ନହେଲେ ସକାଳେ, ଯେତେବେଳେ ଚାହୁଁଛୁ ବି ଆସିକି ଚା ଟିକେ ପିଉଛୁ।
ଆଜ୍ଞା, ଆପଣ କେତେ ଦିନ ହେଲାଣି ଚାହା ପିଇଲେଣି ଏଠି? ଆପଣଙ୍କ ପାଖକୁ ପଚାରିବ, କେତେ ଦିନ ହେଲାଣି ଆପଣ ଚାହା ପିଇଲେଣି?
ବହୁତ ବର୍ଷ ହେଲାଣି।
ଆଚ୍ଛା, ସମସ୍ତଙ୍କ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ଚା ପାଉଛନ୍ତି, ଏ ଜାଗାରେ ନିଆରା ଟେଷ୍ଟ କ'ଣ, କାହିଁକି ଏଠି ଆପଣ ଚା ପିଉଛନ୍ତି?
ଚା ଫ୍ଲେଭର ଭଲ, ଯାହା ପାଉଛନ୍ତି ସବୁ ଜେନୁଇନ୍ ଜିନିଷ, କ୍ଷୀରରେ ପାଣି ଫାଣି କିଛି ନାହିଁ, ସବୁ ଭଲ, ଭେଜାଲ ନାହିଁ।
ତ ଭେଜାଲ ନାହିଁ। ନିହାତି ଭାବରେ ବଡ଼ କଥା ହେଉଛି ଆପଣ ଚାହା ପିଉଥିବେ, ଚାହାରେ ଆପଣଙ୍କୁ ପାଣିଆ ଚାହା ମିଳେ, କିନ୍ତୁ ଏଠି ଚାହା କ'ଣ ବିଶେଷତ୍ୱ ହେଉଛି ଆପଣଙ୍କୁ ଭେଜାଲ ଚାହା ନାହିଁ, ଯାହା ମିଳେ ଆପଣଙ୍କୁ ଖାଣ୍ଟି କ୍ଷୀରରେ ଚାହା ମିଳେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ଆମେ ସିଧା ଯିବା ବ୍ରଜ ଭାଇଙ୍କ ପୁଅ ସହିତ ଆଲୋଚନା କରିବା। ବ୍ରଜ ଭାଇ ତ ଆଉ ନାହାନ୍ତି ଏ ଦୁନିଆରେ, କିନ୍ତୁ ତାଙ୍କ ପୁଅ ବ୍ୟବସାୟକୁ କେତେ ଦୂର ଆଗେଇ ନେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ ନା ଆପଣଙ୍କର?
ମୋ ନାଁ ହେଉଛି ପିଣ୍ଟୁ, ଡାକ ନାଁ ପିଣ୍ଟୁ, ଭଲ ନାଁ ସୁଜିତ କୁମାର ନାୟକ।
ଆଚ୍ଛା, ବାପାଙ୍କ ଥିବା ଅବସ୍ଥାରେ ବାପାଙ୍କ ହାତ ବଢ଼ଉଥିଲେ ନା ବାପାଙ୍କ ଚାଲିଗଲା ପରେ ଆପଣ ବ୍ୟବସାୟ ହାତ ବଢ଼େଇଲେ?
ନା, ବାପାଙ୍କର ଥିଲା ଅବସ୍ଥାରେ ମୁଁ ଆସୁଥିଲି ମଝିରେ ମଝିରେ। ମୋ ପାଖରେ ଦୋକାନ ପାନ ଦୋକାନ ଥିଲା, ଏବେ ଚାହା ଦୋକାନ ବାପାଙ୍କର ସମ୍ଭାଳିକି ଅଛି ଆଉ।
ଆଚ୍ଛା, କେତେ ପ୍ରକାର ଚାହା ଆପଣ ବନଉଛନ୍ତି?
ହଁ, ଗ୍ରୀନ୍ ଟି ଅଛି, ବ୍ଲାକ୍ କଫି ଅଛି, ରେଡ଼୍ ବ୍ଲାକ୍ ଟି ଅଛି, ହର୍ଲିକ୍ସ, ବର୍ନଭିଟା।
ସବୁ ପ୍ରକାର ରଖିଛୁ।
କେତେ ଲୋକ ଆସନ୍ତି ପ୍ରତିଦିନ କେତେ?
ମୁଁ ପ୍ରାୟ 60 କିଲୋ ଖଣ୍ଡେ କ୍ଷୀର ବିକେ ମୁଁ। ଆଉ ଲୋକ ସେମିତି ଆସନ୍ତି, ଭଲ ପାଇକି ଆସନ୍ତି ମୋ ପାଖକୁ।
ଆଚ୍ଛା, ସମସ୍ତେ କହୁଛନ୍ତି ଆପଣଙ୍କର ଚାହାରେ ଭେଜାଲ ନାହିଁ, ଖାଣ୍ଟି କ୍ଷୀରରେ ଆପଣ କରୁଛନ୍ତି, କ'ଣ ସତ୍ୟ?
ହଁ, ସତ।
ସତ୍ୟ। ତ ଗ୍ରାହକମାନଙ୍କୁ କ'ଣ କହିବେ?
ଗୁଡ୍ ନ୍ୟୁଜ୍ଟା ଭଲ କହିବେ। ଆଉ
ନିହାତି ଭାବରେ ଆପଣ ଗ୍ରାହକମାନଙ୍କୁ,
ମାଉସୀ ବି ରହିଛନ୍ତି ମୋର 15 ବର୍ଷ ହେଲାଣି।
ମାଉସୀ ଜଣେ 15 ବର୍ଷ ହେଲାଣି ଏଠି ଅଛନ୍ତି।
15 ବର୍ଷ,
ଆଚ୍ଛା, ମାଉସୀକି ପଚାରିବା। ମାଉସୀ, କେତେ ବର୍ଷ ହେଲାଣି ଆପଣ?
15 ବର୍ଷ, 15-16 ବର୍ଷ ହେଇଯିବ। ତାଙ୍କ ବାପା ଅମଳରୁ ମୁଁ ରହିଛି।
ଆଚ୍ଛା,
500 ଟଙ୍କାରୁ ମୁଁ କରି ଆଣିଲି ଯେ ଏବେ ପୁଅ ଦେଲେଣି ମୋତେ 4000 ଟଙ୍କା।
500 ଟଙ୍କାରୁ ଆପଣ ଆରମ୍ଭ କରିଥିଲେ କାମ, ଏବେ 4000 ଟଙ୍କା ଆପଣଙ୍କର କାମ
ଆରମ୍ଭ କରିଥିଲି, 4000 ଟଙ୍କା ମୋର ବଢ଼ିଲାଣି। ଆଉ ଯାହା ମୋତେ ଛାଡ଼ି ପାରୁନାହାନ୍ତି, ମୁଁ କରୁଛି, 2 ପଇସା ନେଉଛି, ଆଉ କ'ଣ କରିବା?
ଘର ଚଳୁଛି।
ହଁ, ଘର ଚଳୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ କେତେ ପ୍ରକାର ଗ୍ରାହକ ଆସୁଛନ୍ତି। ବିଭିନ୍ନ ଗ୍ରାହକଙ୍କ ଚାହିଦାକୁ ନେଇ ଏଠି ଚାହା ବ୍ୟବସାୟ ହୋଇଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଚାହାର ଉନ୍ନତ ମାନ ଏବଂ ଚାହାର ଯେଉଁ କ୍ୱାଲିଟି ରହିଛି ସେ କ୍ୱାଲିଟି ଉପରେ ସଦାସର୍ବଦା ଧ୍ୟାନ ଦେଉଛନ୍ତି ବ୍ରଜ ଭାଇଙ୍କ ପୁଅ, ଯେଉଁଥିପାଇଁ ଆଜି ତାଙ୍କ ପାଖରୁ ପୁରୀର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି ଏଇ ଚାହା ପିଇବାକୁ। ପୁରୀରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।